ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର 5 ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରୁଛି ପୋଲିସ। ରିମାଣ୍ଡରେ ଅନେକ ଗୁଡ଼ିଏ ତଥ୍ୟ ପାଇଛି ପୋଲିସ। ଗୋପାଳପୁର ଥାନାରେ ସେମାନଙ୍କୁ ରଖି ପୋଲିସର ବରିଷ୍ଠ ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁଧୀରଙ୍କ ଝିଆରୀ ନିବେଦିତାଙ୍କର ପୁରୁଷ ବନ୍ଧୁଙ୍କଠାରୁ ଆରମ୍ଭ ହୋଇଥିଲା ଜେରା। ନିବେଦିତା ସହ କେତେ ବର୍ଷର ସମ୍ପର୍କ ଥିଲା? ପ୍ରେମ ସମ୍ପର୍କରେ ଘର ଲୋକ ଜାଣିଥିଲେ କି? ନିବେଦିତାଙ୍କ ବାପା ମାଙ୍କ ଆପତ୍ତି ଥିଲା କି? ସମ୍ପର୍କକୁ ନେଇ ଦାଦାଙ୍କ ସହ ନିବେଦିତାର ଝଗଡ଼ା ହୋଇଥିଲା କି? ସୁଧୀରକୁ ଅପହରଣ ପାଇଁ ଯୋଜନା ହୋଇଥିଲା ନା ମାରିଦେବା ପାଇଁ ଯୋଜନା କରାଯାଇଥିଲା? ସୁଧୀରଙ୍କ ସ୍ତ୍ରୀ ମୁଣ୍ଡ ଜାମିନ ବାବଦରେ ଟଙ୍କା ଦେବାକୁ ରାଜି ଥିବାବେଳେ ଅସୁବିଧା କେଉଁଠି ହେଲା? କାହିଁକି ମାରିଦେଲେ? କେତେ ଦିନ ହେଲା ଯୋଜନା ଚାଲିଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ଅଧିକାରୀ। ପରେ ସୂର୍ଯ୍ୟପ୍ରତାପ ସିଂର ପାଳି ପଡ଼ିଥିଲା। କିଏ ଡାକିଥିଲା, କେତେ ଟଙ୍କାର ଡିଲ୍ ହୋଇଥିଲା ବୋଲି ସୂର୍ଯ୍ୟଙ୍କୁ ପଚରା ଯାଇଥିଲା। ଆଜି କାଳୁ ଓ ସୂର୍ଯ୍ୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲ୍ଲୀ ଓ ଆଶିଷ ମହାପାତ୍ର।